ସୋ ହେ ଗାଇଜ୍, ନମସ୍କାର, welcome back to my channel. So ମୁଁ ଦେବେନ୍ଦ୍ର ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଗୋଟେ ନୂଆ ଭିଡ଼ିଓରେ। ସୋ ଗାଇଜ୍, ଚାଲନ୍ତୁ ଆଜିର ଭିଡ଼ିଓରେ ତ ଆମେ କଥା ହେବା ଲାଲ ସିଂ ଚଡ୍ଡା ମୁଭିର ରିଭ୍ୟୁ ବିଷୟରେ। ସୋ ଗାଇଜ୍, ଯଦି ଆପଣ ଚ୍ୟାନେଲରେ ନୂଆ ହେଇଥିବେ, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍ଟିକୁ ହିଟ୍ କରିଦିଅନ୍ତୁ। ତ ମୁଁ ଚାହୁଁନି ଆଗକୁ ଏମିତିକା ବଢ଼ିଆ ବଢ଼ିଆ ମୁଭି ରିଭ୍ୟୁଜ୍ ଅର୍ ବଢ଼ିଆ ବଢ଼ିଆ ଭିଡ଼ିଓଜ୍ ଆପଣମାନେ ମିସ୍ କରନ୍ତୁ। ଗାଇଜ୍, ଦୀର୍ଘ 4 ବର୍ଷର ଅପେକ୍ଷା ପରେ ତ ବଲିଉଡ଼ର ପରଦାରେ ଦେଖିବାକୁ ମିଳୁଛନ୍ତି ଅମୀର ଖାନ। ପ୍ରୋବ୍ଲେମ୍ ହେଉଛି ଅମୀର ଖାନଙ୍କର ମୁଭିକୁ ଲୋକମାନେ ବୟକଟ୍ କରିଦେଇଛନ୍ତି। ତ ଗୋଟେ ପଟେ ବୟକଟ୍କୁ ନେଇକି ନାରା ଚାଲିଥିବା ବେଳେ, ସୋସିଆଲ ମିଡ଼ିଆରେ ଲୋକମାନେ ଭାଇରାଲ କରୁଥିବା ବେଳେ, ଅନ୍ୟପଟେ ବକ୍ସ ଅଫିସରେ ତାର କଲେକ୍ସନ୍ ଏମିତି ଧୀରେ ଧୀରେ ଉପରକୁ ଉଠିବାରେ ଲାଗିଛି। ତ ଆଜକୁ 24 ବର୍ଷ ତଳେ 1994ରେ ହଲିଉଡ଼ର ଗୋଟେ ମୁଭି ଆସିଥିଲା ଫରେଷ୍ଟ ଗମ୍ପ, ଯେଉଁ ମୁଭି କି ରାତାରାତି ରିଲିଜ୍ ପରେ ଛଅ ଛଅଟା ଅସ୍କର ଆୱାର୍ଡ଼ ଜିତିଥିଲେ। ସେଥିରେ ଯେତିକି ବି ଆକ୍ଟର ଆକ୍ଟିଂ କରିଥିଲେ, ତ ସେମାନେ ରାତାରାତି ଷ୍ଟାରରୁ ସୁପରଷ୍ଟାର ହେଇଯାଇଥିଲେ ଆଣ୍ଡ ଲୋକମାନେ ଆଜି ପର୍ଯ୍ୟନ୍ତ ସେଇ ମୁଭିକୁ ନିଜର ଦିଲରୁ, ନିଜର ଦିମାଗରୁ ଭୁଲି ପାରୁନାହାନ୍ତି, ଯେଉଁମାନେ ବି ଦେଖିଛନ୍ତି। ତ ସେଇ ମୁଭିର ରିମେକ୍ ଆଜି ହେଇଛି ହିନ୍ଦୀରେ, ବଲିଉଡ଼ରେ ଡବିଂ ହେଇଛି, ରିମେକ୍ ହେଇଛି ଆପଣ କହିପାରନ୍ତି, ଯେଉଁଟାକି 2 ଆୱାର୍ସ 39 ମିନିଟ୍ସର ମୁଭି। ମୁଭି ଗାଇଜ୍ ଏମିତି ଷ୍ଟାର୍ଟ ହେଇଛି, ଅମୀର ଖାନ ଟ୍ରେନ୍ରେ ବସିଥିବା ସମୟରେ, ଗୋଟେ ସଫର ଯାଉଥିବା ସମୟରେ ତାଙ୍କ ଷ୍ଟୋରି ଲୋକମାନଙ୍କୁ କହୁଛନ୍ତି। ତ କେମିତି ସେ ଛୋଟବେଳେ, ଯେମିତି ଲାଇକ୍ ଛୋଟବେଳେ ଲାଲ ବହୁତ ମେଣ୍ଟାଲି ଷ୍ଟ୍ରଙ୍ଗ ନଥିଲେ ଆଣ୍ଡ ତାଙ୍କର ଫିଜିକାଲ କଣ୍ଡିସନ୍ ଦେଖିବେ, ସେ ଠିକ୍ସେ ଚାଲି ବି ପାରୁନଥିଲେ। ତ ତାଙ୍କ ମା ତାଙ୍କୁ ଡକ୍ଟର ପାଖରେ ବହୁତ ଲାଇକ୍ ଅର୍ଥୋପେଡ଼ିକ୍ ଡିଭାଇସ୍ ଲଗେଇକି ତାଙ୍କୁ ଚାଲିବା ଶିଖାନ୍ତି। ସୋ ଗାଇଜ୍, କଥାରେ ଅଛି, ଜଣେ ସକ୍ସେସଫୁଲ୍ ପୁରୁଷର ପଛରେ ଗୋଟେ ନାରୀର ହାତ ଥାଏ। ତ ଏଇ ମୁଭିରେ ଲାଲ ସିଂ ଚଡ୍ଡାର ସକ୍ସେସ୍ ପଛରେ ହାତ ରହିଛି ତାଙ୍କ ମାଆଙ୍କର, ଯିଏକି ତାଙ୍କର ଲାଇକ୍ ସେଲ୍ଫ କନଫିଡେନ୍ସ, ତାଙ୍କର ସବୁକିଛି ନଲେଜ ବଢ଼ିବା ପାଇଁ ତାଙ୍କ ମା ବହୁତ ମାତ୍ରାରେ ପଛରେ ଲାଗିଥାନ୍ତି କି ଲାଲକୁ କେମିତି ସ୍ୱାବଲମ୍ବୀ କରାଇବେ, ସେଲ୍ଫ ଡିପେଣ୍ଡେଣ୍ଟ କରାଇବେ, ଯେମିତି ଲାଲ କାହା ଉପରେ ନିର୍ଭର ନ ରହିବେ। ତ ମୁଭିରେ ଏମିତି କିଛି ରହିଛି ତାଙ୍କ ମାଆଙ୍କର ଭୂମିକା। ତ ଧୀରେ ଧୀରେ ତାଙ୍କ ଲାଇଫରେ ଏଣ୍ଟ୍ରି କରନ୍ତି ରୂପା। ରୂପା ଯିଏକି ଆସିଲା ପରେ ଲାଲର ଜୀବନକୁ ଆହୁରି ରଙ୍ଗୀନ କରିଦେଉଛନ୍ତି। ତ ଲାଲ ଧୀରେ ଧୀରେ ଲାଇକ୍ ବହୁତ କିଛି ନଲେଜ ଗେନ୍ କରୁଛନ୍ତି। ପରେ ପରେ ଯାଇକି ସେ ଇଣ୍ଡିଆନ୍ ଆର୍ମିରେ ଜଏନ୍ କରୁଛନ୍ତି। ତ ଆପଣମାନେ ଭାବୁଥିବେ, ଲାଲ ଭଳି ପିଲା ଇଣ୍ଡିଆନ୍ ଆର୍ମିରେ କେମିତି ସେ ଜଏନ୍ କରିପାରୁଛି? ଏଇଟା କୌଣସି ମ୍ୟାଜିକ୍ ନୁହେଁ ତ? ସାୟଦ ଆଜିକା ଦିନରେ ଏଇଟା ହୁଅନ୍ତା, ଯେମିତିକି ଆମର ଆସିଛି ସେଇଟା ଅଗ୍ନିପଥ ଯୋଜନା। ଅଗ୍ନିପଥ ଯୋଜନାରେ ପିଲାମାନେ ବହୁତ କଷ୍ଟ କରିକି ପାଉନାହାନ୍ତି, ବଟ୍ ଲାଲ ସିଂ ଚଡ୍ଡା ମୁଭିରେ ଦେଖିପାରୁଥିବେ, ଲାଲ ଭଳିଆ ପିଲା ମେଣ୍ଟାଲି ଏତେ ବି ଷ୍ଟ୍ରଙ୍ଗ ନଥାଇକି ବି, ସେ ଫିଜିକାଲି ଏତେ ଷ୍ଟ୍ରଙ୍ଗ ନଥାଇକି ବି ସେ ଯାଇକି ଲାଇକ୍ ଜଏନ୍ କରିପାରୁଛନ୍ତି ଇଣ୍ଡିଆନ୍ ଆର୍ମିରେ। ତ କାଶ ଆଜିକା ଦୁନିଆରେ ଆଜି ସେଇଟା ହେଇପାରନ୍ତା ସମସ୍ତଙ୍କ ପାଇଁ, ସମସ୍ତେ ଖୁସି ହୁଅନ୍ତେ, ରାଇଟ୍? ତ ଏଇଟା ଗାଇଜ୍ କେବଳ ମୁଭିରେ ହିଁ ହେଇଥାଏ। ତ ଏଥିରେ ଧୀରେ ଧୀରେ କ'ଣ ହେଉଛି, ଲାଲ ଯାଇକି ଇଣ୍ଡିଆନ୍ ଆର୍ମିରେ ଜଏନ୍ କରୁଛି। ଇଣ୍ଡିଆନ୍ ଆର୍ମିରେ ଜଏନ୍ କଲା ପରେ ଗୋଟେ ଯୁଦ୍ଧ ହେଉଛି, ଲାଇକ୍ କାର୍ଗିଲ ଯୁଦ୍ଧ ଟାଇପ୍ର ଗୋଟେ ଯୁଦ୍ଧ ହେଉଛି। ତ ସେ ସେଇଥିରେ କିଛି ସୋଲଜରଙ୍କୁ ସେ ବଞ୍ଚେଇକି ଆଣୁଛନ୍ତି ଯୁଦ୍ଧରୁ, ଯାହାଫଳରେ କି ତାଙ୍କୁ ନେକ୍ସଟ ଟାଇମ୍ରେ ଲାଇକ୍ ରାଷ୍ଟ୍ରପତିଙ୍କଠୁ, ସରକାରଙ୍କଠୁ ଗୋଲ୍ଡ ମେଡ଼ାଲ ଆୱାର୍ଡ଼ ମିଳୁଛି। ତ ଏମିତି କିଛି ପାର୍ଟ ରହିଛି ମୁଭିରେ ଗାଇଜ୍, ନିଶ୍ଚୟ ଦେଖିଲେ ଆପଣମାନେ ଜାଣିପାରିବେ। ଆଣ୍ଡ ମୁଭିର ବଢ଼ିଆ ପାର୍ଟ ହେଲା ଲାଇକ୍ ଗୀତ ଭଲ ଅଛି, ତାର ଯେଉଁ ମ୍ୟୁଜିକ୍ କମ୍ପୋଜ ବଢ଼ିଆ, ବହୁତ ବଢ଼ିଆ ମ୍ୟୁଜିକ୍ କମ୍ପୋଜ କରାଯାଇଛି। ଆଣ୍ଡ ସବୁଠାରୁ ଫାଲତୁ ଜିନିଷ ଗାଇଜ୍ ଦୁଇଟା ଅଛି ଦେଖିବି ମୁଭିରେ, ଲାଇକ୍ ଶାହରୁଖ ଖାନଙ୍କର ଯେଉଁ ସିଗ୍ନେଚର ଯେଉଁ ଲାଇକ୍ ଷ୍ଟେପ୍ଟା ଯେଉଁ, ସେଇଟା କୁଆଡ଼େ ଲାଲ ସିଂ ଚଡ୍ଡାଙ୍କଠୁ ଶାହରୁଖ ଖାନ ଶିଖିଛନ୍ତି, ଯେଉଁଟାକି ସେଥିରେ ଦେଖାଯାଇଛି। ଆଣ୍ଡ ଆଜିକା ଦୁନିଆରେ ଆମେ ଯେଉଁ ଅଣ୍ଡରୱେୟାର ଇନର୍ ପିନ୍ଧୁଛନ୍ତି, ଚଡ଼ି ଯେଉଁମାନେ ପିନ୍ଧୁଛନ୍ତି, ଚଡ଼ି ଗଞ୍ଜି ଯେଉଁ ପିନ୍ଧୁଛନ୍ତି ରୂପାର, ତ ସେଇଟା କୁଆଡ଼େ ଲାଲ ସିଂ ଚଡ୍ଡା ସେତେବେଳକାର ତାଙ୍କର ସାଙ୍ଗମାନଙ୍କ ସହିତ ସେ ମାନେ ମିଶିକି ସେୟାର କରି କମ୍ପାନୀ ଷ୍ଟାର୍ଟ କରିଥିଲେ ରୂପା ଚଡ଼ି। ବଟ୍ ମୁଁ ଆଜି ଦେଖିଲି ସକାଳେ ଗୁଗୁଲରେ ରୂପା ଚଡ଼ିର ଯେଉଁ କମ୍ପାନୀ, ତାଙ୍କର ସିଇଓଙ୍କ ନାଁ ଦେଖିଲି, ସବୁ ଅଗ୍ରୱାଲ, ୱେଷ୍ଟ ବେଙ୍ଗଲରେ ଅଛନ୍ତି। ତ ସେଇ ସବୁ ଜିନିଷ ଗାଇଜ୍ ବକବାସ ଜିନିଷ କରାଯାଇଛି। ତ ନିଶ୍ଚୟ ମୁଭିଟି ଆପଣଙ୍କୁ ବୋରିଂ ଲାଗିବ। ତ ମୁଭିର ରେଟିଂ ଆଉଟ୍ ଅଫ୍ 5 ମୁଁ ଦେବି 2.5 ଆଭରେଜ୍, କାହିଁକିନା ଛୋଟ ପିଲାର ଆକ୍ସନ୍ ବହୁତ ବଢ଼ିଆ ହେଇଛି ଆଣ୍ଡ ଲାଲର ମାର ଆକ୍ଟିଂ ବହୁତ ବଢ଼ିଆ ହେଇଛି, ବହୁତ ବଢ଼ିଆ ମ୍ୟୁଜିକ୍ କମ୍ପୋଜ କରାଯାଇଛି, ଯେଉଁଥିପାଇଁ କି ମୁଭି ଲୋକମାନେ ଯେତିକି ଦେଖୁଛନ୍ତି ଅମୀର ଖାନଙ୍କ ଫ୍ୟାନ୍, ତ ତାଙ୍କୁ ନିଶ୍ଚୟ ଭଲ ଲାଗିବ। ସୋ ଗାଇଜ୍, ଆଶା କରିବି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ପ୍ଲିଜ୍ ଗୋଟେ ଲାଇକ୍ କରିବେ। So I am expecting 100 likes for this video, so please like and subscribe to my channel. See you in next video. Till that time, keep watching Odia Saga. Bye bye.